ଜୟ ଶ୍ରୀ ସାଇ। ଶ୍ରୀ ଶିରିଡ଼ି ସାଇବାବାଙ୍କର ଅନନ୍ୟ ଭକ୍ତମାନଙ୍କର ଅନୁଭୂତିକୁ ନେଇ ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭୂତିର କଥା ଶୁଣିବା। ବେଳେବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ବାବା ଏତେ ଜଣଙ୍କର କଥା, ଯେଉଁମାନେ ତାଙ୍କୁ ଆଶ୍ରା କରିଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଇଛନ୍ତି, ଏତେ ଜଣଙ୍କର କଥା ଏକ ସମୟରେ କେମିତି ସିଏ ତାଙ୍କର ଆଶା ପୂରଣ କରିପାରନ୍ତି? ସିଏ କ'ଣ ସତରେ ରିମୋଟ୍ କଣ୍ଟ୍ରୋଲ ଧରିକି ବସିଥାନ୍ତି କି? ଆଜିର ଯେଉଁ ଅନୁଭୂତିର କଥା, ତାଙ୍କ ନାଁ ହେଲା ଜୟଶ୍ରୀ ରାୟ। ପେଶାରେ ସିଏ ବ୍ୟାଙ୍କର। ତାଙ୍କ ଜୀବନରେ ବହୁତ କିଛି ଝଡ଼ଝଞ୍ଜା ବହିଯାଇଛି। ତାଙ୍କର ପୁରୁଣା ଜୀବନକୁ ଆମେ ଯଦି ବ୍ୟାଖ୍ୟା କରିବା, ବହୁତ ଭଲ ସୁନ୍ଦର ପରିବାର ନେଇକି ସିଏ ଥିଲେ। 1993 ମସିହାରେ ଏକ ଚଡ଼କ ପଡ଼ିଗଲା ଭଳିଆ ଘଟଣା ତାଙ୍କର ଘଟିଗଲା। ତାଙ୍କର ସ୍ୱାମୀ ସ୍ୱର୍ଗତ ଆଶିଷ ରାୟ ଆଉ ତାଙ୍କର ଗୋଟେ ଛୋଟ ପୁଅ, ଯିଏକି ଗୋଟେ ପିକନିକ୍ ପାର୍ଟିରେ ଭିତରକନିକାର ଡଙ୍ଗା ବୁଡ଼ିଗଲା। ବଡ଼ ଘଟଣା ଘଟିଯାଇଥିଲା, ଦେଶ ସାରା ସେ ସମ୍ବାଦ ଚାରିଆଡ଼େ ପ୍ରଚାର ହୋଇଯାଇଥିଲା। ଗୋଟେ ପୁରା ଡଙ୍ଗା ବୁଡ଼ିଗଲା ବେଳେ ସେତେବେଳେ ସେଇ ଜୟଶ୍ରୀ ମ୍ୟାଡ଼ାମଙ୍କ ଆଖି ଆଗରେ ତାଙ୍କର ସ୍ୱାମୀ ଆଉ ତାଙ୍କ ପୁଅ ଚାଲିଗଲେ। ସେଇ ଡଙ୍ଗାର ଯେଉଁ ନଈରେ, ଭିତରକନିକାରେ ଚାଲିଗଲେ। ଆଖି ଆଗରେ ଏତେ ବଡ଼ ଘଟଣା, ତା ଦେହରୁ ବାହାରିବା କେତେ କଷ୍ଟ, ସେଇଟା ଖାଲି ଜଣେ ଅନୁଭବ ବି କରିପାରିବ। ବହୁତ ଦୁଃଖ କଷ୍ଟକୁ ସିଏ ସମ୍ଭାଳି ନିଜକୁ ପୁଣି ସମ୍ଭାଳିଲେ। ଜୀବନକୁ ତ ନ ବଞ୍ଚିବାକୁ ହେବ। ଏଇଟା ତ 93 ମସିହାର କଥା। ଅନେକ ଦିନ ପରେ ପୁଣି ସିଏ ନିଜେ ୟୁକୋ ବ୍ୟାଙ୍କରେ ଚାକିରି ପାଇଲେ ଏବଂ ସେ ଚାକିରି କରି ରହିଲେ। ବହୁତ କାନ୍ଦନ୍ତି, ସବୁବେଳେ ମନ ଦୁଃଖରେ ଥାଆନ୍ତି। ଏମିତି ଏମିତି ହେଇକି ଧୀରେ ଧୀରେ ପରିବର୍ତ୍ତନ ଆସିଲା। ଚାକିରିରେ ମନ ଦେଇକି ତାଙ୍କର ସମୟ କଟିଲା। ତାଙ୍କର ଶାଶୁଘର ବାପଘର ଭୁବନେଶ୍ୱରରେ। ଦୁଇ ଜଣଙ୍କ ଦୁଇ ପରିବାରକୁ ନେଇକି ବହୁତ ମିଳେଇ ମିଶେଇ ସିଏ ଚଳିଥାନ୍ତି। ଏତେ ବଡ଼ ଯେଉଁ ଦୁଃଖ ତାଙ୍କ ଉପରେ ଘଟିଯାଇଛି, ତାପରେ ଆଉ ବି ଅଧିକା ଦୁଃଖ କ'ଣ ଆସିପାରେ ଜୀବନରେ? ତେଣୁ ସିଏ ଛାତିକୁ ଟାଣ କରିକି ତାଙ୍କର ଚାଲିଥାନ୍ତି। ଚାକିରିରେ ସମୟ କିଛି ସମୟ ଚାଲିଯାଏ। ଏମିତି ଭିତରେ ତାଙ୍କର ଜଣେ ସିନିୟର କଲିଗଙ୍କ ଆଡ଼ଭାଇସ୍ରେ ସିଏ ପ୍ରମୋସନ୍ ଦେଇକରି ସ୍କେଲ୍ 2 ପ୍ରମୋସନ୍ ପର୍ଯ୍ୟନ୍ତ ସିଏ ପ୍ରମୋସନ୍ ନେଲେ। ତାପରେ ସିଏ କହିଲେ ଯେ ମୁଁ ଆଉ ଅଧିକ ପ୍ରମୋସନ୍ ନେବିନି, କାରଣ ପ୍ରମୋସନ୍ ଅଧିକ ନେଲେ ଯେମିତି ବାହାରକୁ ଟ୍ରାନ୍ସଫର୍ ହେଇଯାଏ, ମୁଁ ଏକାଟିଆ ଲୋକ, ମୁଁ ଯାଇକି ବାହାରେ ଚଳିପାରିବିନି। ମୋର ସେଇ ସ୍କେଲ୍ 2ରେ ରହିକରି ଏଇଠି ମୋର ଚାକିରି ସରିଯାଉ। କିନ୍ତୁ ତାଙ୍କର ଆହୁରି 3-4 ବର୍ଷ ଚାକିରି ଥାଏ। ଏଇଟା ହେଉଛି 2021 ମସିହାର କଥା। ଆହୁରି 4 ବର୍ଷ ଚାକିରି ହାତରେ ଅଛି। ଦୂରକୁ ନ ଯିବା ପାଇଁକି ସିଏ କେବେ ପ୍ରମୋସନ୍ ଟେଷ୍ଟରେ ବସୁନାହାନ୍ତି। ତାଙ୍କର ଇଚ୍ଛା ଯେ ଏଇ ଭୁବନେଶ୍ୱର ଭିତରେ, ଭୁବନେଶ୍ୱର କିମ୍ବା ଆଖପାଖ ଜାଗାରେ ରହି ତାଙ୍କ ଚାକିରିଟି କେମିତି ସରିଯିବ, ସେ ଭଲରେ ଭଲରେ ବାହାରି ଆସିବେ। ଯେମିତି କଥାରେ ଅଛି ନା, ଯେଉଁ ଯାହାର ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ଡରିଯାଏ, ଠିକ୍ ସେମିତି 2021 ଯେଉଁ ଜୁନ୍ ମାସରେ ଯେତେବେଳେ ଟ୍ରାନ୍ସଫର୍ ଅର୍ଡ଼ର ବାହାରିଲା, ୟୁକୋ ବ୍ୟାଙ୍କରେ ତ ଚାକିରି କରନ୍ତି ଜୟଶ୍ରୀ ମ୍ୟାଡ଼ାମ୍, ତାଙ୍କର ଯେତେବେଳେ ଟ୍ରାନ୍ସଫର୍ ଅର୍ଡ଼ର ବାହାରିଲା, ସେ ଲିଷ୍ଟରେ ସବୁତକ ଝିଅମାନଙ୍କୁ ୟୁକୋ ବ୍ୟାଙ୍କ ବାହାରକୁ ପଠାଇ ଦେଇଛି, ବାହାର ଷ୍ଟେଟ୍କୁ। ଆଉ ତା ଭିତରେ ଜୟଶ୍ରୀ ମ୍ୟାଡ଼ାମଙ୍କ ନାଁ ବି ଲିଷ୍ଟରେ ଅଛି। ବାହାରକୁ କେଉଁଠିକି ନା ଗୁଜୁରାଟର ସୁରଟକୁ ଗୁଡ଼ାଏ ପିଲା ଯାଇଛନ୍ତି। ତା ଭିତରେ ସବୁ ଝିଅ। ଆଜିକାଲି ତ ବ୍ୟାଙ୍କରେ ସବୁ ଝିଅମାନେ ହିଁ ପ୍ରୋବେସନାରୀ ଅଫିସରରେ ଜଏନ୍ କରୁଛନ୍ତି। ସମସ୍ତଙ୍କୁ ବ୍ୟାଙ୍କ ଆଖି ବୁଜି ଟ୍ରାନ୍ସଫର୍ କରିଦେଇଛି ବାହାରକୁ। କ'ଣ ନା ସେମାନେ କାମ ଶିଖିବେ, ଜାଣିବେ ବାହାରେ ଚଳିବା ସବୁ ଜିନିଷ, ମାନେ ବ୍ୟାଙ୍କର ଭିଜନରେ ସେ କରିଛି। ଏ ଭିତରେ ଜୟଶ୍ରୀ ମ୍ୟାଡ଼ାମ୍ ପଡ଼ିଯାଇଛନ୍ତି। ପ୍ରଥମରୁ ତ ସିଏ ପ୍ରମୋସନ୍ ନ ନେବା ପାଇଁକି ସ୍ଥିର କରିଥିଲେ, କାହିଁକିନା ସିଏ ଅଧିକ ଦାୟିତ୍ୱ ନେଇପାରିବେନି କିମ୍ବା ବାହାରକୁ ଯିବେନି, ଏଇ ପାଖାପାଖି ରହିକି ଚାକିରି ସାରିବେ। ଯେତେବେଳେ ତାଙ୍କ ଲିଷ୍ଟ ଦେଖିଦେଲେ, ତାଙ୍କର ଯେମିତି ଡର ଭୟ ପଶିଗଲା। କ'ଣ କରିବେ, କାହାକୁ ନେଇକି ଯିବେ, କେମିତି ଚଳିବେ ସେ ଏକାଟିଆ, ସେ ତ କେବେ ଏକାଟିଆ ଚଳିପାରିବେନି। ତାଙ୍କର ଲୁହ ଖାଲି ଧାର ଧାର ବୋହିବା ଆରମ୍ଭ ହୋଇଗଲା। ଯେଉଁ ଅନେକ ଦିନର ଦୁଃଖ ତାଙ୍କ ଭିତରେ ଥିଲା ଆଉ ତାକୁ ସମ୍ଭାଳିକି ସେ ଚାଲୁଥିଲେ, ଟ୍ରାନ୍ସଫର୍ ଅର୍ଡ଼ର ଦେଖିକି ସେ ନିଜକୁ ବହୁତ ଅସହାୟ ମନେ କଲେ। ରିପ୍ରେଜେଣ୍ଟେସନ୍ ଦେଲେ। ତାଙ୍କର ସବୁ ଅସୁବିଧା ତ ବ୍ୟାଙ୍କ ଅଥରିଟି ଜାଣେ, ତେଣୁ ସିଏ ସବୁ ରିପ୍ରେଜେଣ୍ଟେସନ୍ ଦେଲେ। ତାଙ୍କ ରିପ୍ରେଜେଣ୍ଟେସନ୍ ଆଉ କେହି ଶୁଣିଲେନି। 7 ଦିନ ଭିତରେ ଅର୍ଡ଼ର ଆସିଲା, ସବୁ ଯେଉଁ ଆନୁଆଲ୍ ଟ୍ରାନ୍ସଫର୍ ଏକ୍ସରସାଇଜ୍ ଯେଉଁଟା ଏଟି କୁହନ୍ତି, ସେଥିରେ ସମସ୍ତଙ୍କୁ 7 ଦିନ ଭିତରେ ରିଲିଭ୍ କରିବାକୁ ହେବ। ଯୋଗ ଏମିତି ଯେ ସେଇ ସମୟରେ ତାଙ୍କର ପୁରା ପରିବାର କରୋନାରେ ପଡ଼ିଗଲେ। କରୋନାରେ ପଡ଼ିଗଲେ, ଇଏ ବି ତା ଭିତରେ କରୋନା ଆକ୍ରାନ୍ତ ହେଇକି ଛୁଟିରେ ରହିଲେ। ଛୁଟିରେ ଥାଇକି ଦରଖାସ୍ତ ଦେଲେ ଯେ କରୋନା ପାଇଁ ସେ ଅଫିସ୍ ଯାଇପାରୁନାହାନ୍ତି। କିନ୍ତୁ ବ୍ୟାଙ୍କ ଏତେ ଷ୍ଟ୍ରିକ୍ଟ ଥିଲା ଯେ ଏଇ ଯେଉଁ ଟ୍ରାନ୍ସଫର୍ ଏକ୍ସରସାଇଜ୍ରେ ସିଏ କରୋନାରେ ଥାଇ ମଧ୍ୟ ତାଙ୍କୁ ସେମାନେ ସୁରତ ଜୋନ୍କୁ ଅଲରେଡ଼ି ୟାଙ୍କ ନାଁ ଟ୍ରାନ୍ସଫର୍ ହେଇଯାଇଥିଲା। କରୋନାରୁ ଉଠିଲା ପରେ ପୁଣି ଯେତେବେଳେ ଆଉ ଥରେ ରିପ୍ରେଜେଣ୍ଟେସନ୍ ଦେଲେ, ଅଥରିଟି ତାଙ୍କର କଥା କେହି ଶୁଣିବାକୁ ଆଉ ରାଜି ନାହାନ୍ତି। ଏ ଭିତରେ ଜୟଶ୍ରୀ ମ୍ୟାଡ଼ାମଙ୍କର BP ବଢ଼ିଗଲାଣି, ସୁଗାର ବଢ଼ିଗଲାଣି, ବହୁତ ଅସହାୟ, ନିଜକୁ ଏତେ ହେଲ୍ପଲେସ୍ ସେ ମନେ କରୁଥାନ୍ତି, କ'ଣ କରିବେ। ସେ ଭିତରେ ଯେତେବେଳେ ସିଏ ଏ କଥା ଭାବୁଛନ୍ତି, ପୁଣି ପଡ଼ିଗଲେ, ବାଥରୁମ୍ରେ ପଡ଼ିଗଲେ, ପୁଣି ଅଣ୍ଟା ଦରଜ ହେଲା। ସେ କଥା ବି ମେଡ଼ିକାଲ ସାର୍ଟିଫିକେଟ୍ ସାଙ୍ଗରେ ଅଫିସକୁ ପଠାଇଲେ। କିନ୍ତୁ ଯେହେତୁ ତାଙ୍କୁ ସୁରତକୁ ଟ୍ରାନ୍ସଫର୍ କରାଯାଇଥିଲା, ସୁରତ ଜୋନ୍ ଆଙ୍କର କଥାକୁ କିଛି ଆକ୍ସେପ୍ଟ କଲାନି, ଆଙ୍କ ରିପ୍ରେଜେଣ୍ଟେସନ୍କୁ କିଛି ଆକ୍ସେପ୍ଟ କଲାନି, ସବୁ ରିଜେକ୍ଟ କରିଦେଲେ। ତାର ଅର୍ଥ ହେଲା ଇଏ ୱିଦାଉଟ୍ ପେରେ ଛୁଟିରେ ରହିଲେ, ଦରମା କଟିଗଲା ଯେହେତୁ ଛୁଟି ସାଙ୍କସନ୍ ହେଲାନି। କିନ୍ତୁ କ'ଣ କରିବେ, ସେ ତାଙ୍କର ରିପ୍ରେଜେଣ୍ଟେସନ୍ ଦେଉଥାନ୍ତି ଅନେକ ସିନିୟରମାନଙ୍କୁ, ଯିଏ ଆମର ଓଡ଼ିଆ ଲୋକ ଅଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରୁଥାନ୍ତି ଯେ ମୋ ପାଇଁ ଟିକେ କିଛି ବୁଝନ୍ତୁ। ସବୁ ଚାଲିଥାଏ, କନ୍ଦା ବବଳା ଚାଲିଥାଏ। ଏ ଭିତରେ 3 ମାସ ଚାଲିଗଲା ତାଙ୍କର ବିନା ଦରମାରେ ସିଏ ଘରେ ବସିଛନ୍ତି। କାରଣ ଯେହେତୁ ତାଙ୍କୁ କେହି ତାଙ୍କର କଥା ଶୁଣିଲେନି, ସିଏ ତ ସ୍ଥିର କରିଦେଲେ ଯେ ମୁଁ ଆଉ କେବେ ବି ଯାଇପାରିବିନି। ଗୋଟେ ସମୟରେ ତ ଭାବିଲେ VRS ନେଇଯିବି, ପୁଣି ସେକେଣ୍ଡ ଥଟ୍ରେ ଭାବିଲେ VRS କ'ଣ ଆର ସଲ୍ୟୁସନ୍ ନାହିଁ, ଚାକିରିଟା ଥାଉ, ନିଜର ଗୋଟେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଚାକିରି ଥାଉ, ଯାହା ହେବ ହେବ, ଆଉ ଛୁଟିରେ ରହିବି, ଆଉ ମୋର ତ ଦେହ ବି ଖରାପ ହେଲା, କେହି ତ ଶୁଣୁନାହାନ୍ତି ଅଥରିଟି, ବହୁତ ନିଜ ଉପରେ ବି ବହୁତ ଦୁଃଖ, ସମସ୍ତଙ୍କ ଉପରେ, ଭଗବାନଙ୍କ ଉପରେ ବି ଭରସା ତୁଟିଗଲା। ଏମିତି କାନ୍ଦ ବୋବାଳି ଭିତରେ ତାଙ୍କର ଜଣେ ସିନିୟର କଲିଗ୍ ଯିଏକି ବାବାଙ୍କର ଆଶ୍ରିତା, ତାଙ୍କ ସାଙ୍ଗେ କଥା ହେଲେ। ସବୁ କଥା ଯେତେବେଳେ ହେଲେ, ସିଏ ସେଇଠୁ ତାଙ୍କୁ ହସିକି କହିଲେ, ଜୟଶ୍ରୀ ତମେ ଗୋଟେ କାମ କର, ତମେ ବାବାଙ୍କୁ ସବୁ ଦାୟିତ୍ୱ ତମର ଦେଇଦିଅ, ବାବାଙ୍କୁ ସମର୍ପଣ କରିଯାଅ, ସମ୍ପୂର୍ଣ୍ଣ ସମର୍ପଣ କର, ସିଏ ହିଁ ସବୁ କଥା ବୁଝିବେ। ଏମିତି ତ ତମେ ଛୁଟିରେ ଅଛ, ଦରମା କଟୁଛି, ରିପ୍ରେଜେଣ୍ଟେସନ୍ ଦେଇ ଚାଲ, ସବୁ ତମର ଡକୁମେଣ୍ଟ ସହିତ ରିପ୍ରେଜେଣ୍ଟେସନ୍ ଦିଅ, ବାବାଙ୍କ ଉପରେ ଛାଡ଼ିଦିଅ, ତାପରେ ଯାହା ହେବ। ଆଉ ସେ କଥା ଶୁଣି ଜୟଶ୍ରୀ ମ୍ୟାଡ଼ାମଙ୍କର ମନଟା ଟିକେ କାହିଁ ହାଲକା ଲାଗିଲା। କହିଲେ ସେ ଆଗରୁ ବି ସେ ଶିରିଡ଼ି ଯାଇଛନ୍ତି, ବାବାଙ୍କୁ ପୂଜା ବି କରିଛନ୍ତି, କାହିଁକି ଭାବିଲେ ଯେ ନାଇଁ ସମ୍ପୂର୍ଣ୍ଣ ଭାବରେ ସେ ବାବାଙ୍କୁ ଏ ଦାୟିତ୍ୱଟା ଦେଇନାହାନ୍ତି। ତାଙ୍କ ମନ ଭିତରେ ସେଇ କଥାଟା ଆସିଲା। ମନେ ମନେ ସ୍ଥିର କଲେ, ଠିକ୍ କଥା, ଏମିତିରେ ବି ତ ଛୁଟିରେ ଅଛି, ଦରମା ତ କଟୁଛି, ଯେତେ ଦିନ ଯାହା ଚାଲିବ ଚାଲିବ, ନହେଲେ କ'ଣ ମୋତେ କରିବେ ଦେଖାଯିବ, ଯେଉଁ ଅର୍ଡ଼ର ଆସିବ। କିନ୍ତୁ ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇ ବହୁତ ଆଶ୍ୱସ୍ତ ହେଲେ। ତାଙ୍କର ଯେମିତି ମନ ଦେହ ସବୁ ହାଲକା ଲାଗିଲା। ଯେଉଁ BP ବଢ଼ି ଯାଇଥିଲା, ନିଦ ହେଉନଥିଲା, ସବୁ ଜିନିଷ ସେ ବାବାଙ୍କ ଉପରେ ଛାଡ଼ିଦେଇ ଶାନ୍ତିରେ ରହିଲେ। ମନ ଭିତରେ ରଖିଲେ ଯେ ବାବା ଯଦି ଏଇ କଥାଟି ମୋର ଅର୍ଡ଼ରଟି କ୍ୟାନସେଲ୍ ହେଇଯିବ, ତାହେଲେ ମୁଁ ନିଶ୍ଚୟ ଯାଇକି ଆପଣଙ୍କ ଦର୍ଶନ କରିକି ଶିରିଡ଼ିରେ ଆସିବି। ଏମିତି ଏଇ ଭିତରେ 3 ମାସରୁ ଆଉ 15 ଦିନ ପଳେଇଲା, ଦରମା କଟାରେ ତ ଅଛନ୍ତି। ହଠାତ୍ ଦିନେ ତାଙ୍କର ମେଲ୍ ଚେକ୍ କଲାବେଳକୁ, ସେଦିନ ସବୁଦିନେ ସେ ସବୁ ସମୟରେ ମେଲ୍ ଚେକ୍ କରନ୍ତି, କାଳେ କ'ଣ ଆସିଥିବ କି, କିନ୍ତୁ କିଛି ହୁଏନି। ବହୁତ ସିନିୟରମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି, ରିପ୍ରେଜେଣ୍ଟେସନ୍ ପରକୁ ପର ଦରଖାସ୍ତ ଦେଉଛନ୍ତି, କିନ୍ତୁ କଥା ଶୁଣୁଛି କିଏ? ସୁରତରେ ଗୁଜୁରାଟରେ ଆଙ୍କୁ କିଏ ଜାଣିଛି ଆଙ୍କ କଥା ଶୁଣିବ? ହଠାତ୍ ସେଦିନ ମେଲ୍ ଖୋଲିଦେଲା ବେଳକୁ ଦେଖିଲା ବେଳକୁ ତାଙ୍କ HRMS ପୋର୍ଟାଲରେ ତାଙ୍କର ଅର୍ଡ଼ର, ଟ୍ରାନ୍ସଫର ଅର୍ଡ଼ର କ୍ୟାନସେଲ୍ ହେଇଯାଇଛି। କ୍ୟାନସେଲ୍ ତ ହେଇନି, ପୋଷ୍ଟପୋଣ୍ଡ କରାହେଇଛି ବର୍ଷକ ପାଇଁ। ତାଙ୍କର ଖୁସି କହିଲେ ନ ସରେ। ସାଙ୍ଗେ ସାଙ୍ଗେ ସେଇ ଯେଉଁ ମ୍ୟାଡ଼ାମ୍ ତାଙ୍କୁ ଯିଏ କହିଥିଲେ ବାବାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିବା ପାଇଁ, ତାଙ୍କୁ ଫୋନ୍ କରି କହିଲେ, ମ୍ୟାଡ଼ାମ୍ ଏଥର ଶିରିଡ଼ି ଯିବାର ବ୍ୟବସ୍ଥା କରିବା, କାହିଁକି ନା ମୋର ଅର୍ଡ଼ର ପୋଷ୍ଟପୋଣ୍ଡ ହେଇଗଲା ବର୍ଷକ ପାଇଁ। ଏତେ ଖୁସି ସିଏ ହେଇଗଲେ, ବର୍ଷକ ପାଇଁ ପୋଷ୍ଟପୋଣ୍ଡ ହେଇଗଲାର ଅର୍ଥ ତାପରେ ସିଏ 3 ବର୍ଷ ଭିତର ର୍ୟାକେଟ୍କୁ ପଳେଇ ଆସିବେ। 3 ବର୍ଷ ଭିତରେ ଯେମିତି ଆମର ଚାକିରିରେ ଗୋଟେ ଥାଏ ନିୟମ, ଶେଷ 3 ବର୍ଷକୁ ନିଜ ଜାଗାରେ ରହିବାକୁ ପଡ଼ିବ, ବାହାରକୁ ଯିବନି। ତାର ଅର୍ଥ ଜୟଶ୍ରୀ ମ୍ୟାଡ଼ାମଙ୍କର ବର୍ଷେ ପୋଷ୍ଟପୋଣ୍ଡ ହେଇଗଲା, ତାପରେ ସେ 3 ବର୍ଷ ର୍ୟାକେଟ୍ରେ ଆସିଗଲେ। ତେଣୁ ତାଙ୍କୁ ଆଉ ଭୁବନେଶ୍ୱର ବାହାରକୁ ଯିବାକୁ ପଡ଼ିବନି। ତାଙ୍କ ମନରେ ଯେଉଁ ଇଚ୍ଛା ଥିଲା ଏଇ ଆଖପାଖରେ ରହିକରି VRS ନ ନେଇକରି ଠିକ୍ରେ ଚାକିରିଟାକୁ ଶେଷ କରିବେ, ସେଇଟା ବୋଧେ ବାବା ତାଙ୍କର ପୂରଣ କଲେ। ତେଣୁ ସାଙ୍ଗେ ସାଙ୍ଗେ ସେ ମ୍ୟାଡ଼ାମକୁ କହିଲେ, ନାଇଁ ନାଇଁ ମ୍ୟାଡ଼ାମ, ଆପଣ ବି ଯିବେ, ମୋତେ ମୁଁ ଯିବି, ଯାଇକି ବାବାଙ୍କ ଦର୍ଶନ କରିକି ବାବାଙ୍କ ପାଖରେ ତ ଟିକେ ପ୍ରଣାମ କରିକି ଆସିବି ଯେ ଏତେ ବଡ଼ ସାହାଯ୍ୟ ସେ ମୋତେ ଆଜି କଲେ, ମୁଁ ଏତେ ଜଣଙ୍କୁ କହିକି କିଛି ହେଲାନି, କେତେ ରିପ୍ରେଜେଣ୍ଟେସନ୍ ଦେଲି, ସବୁ ରିଜେକ୍ଟ କରିଦେଲେ, ଛୁଟି କାଟିଦେଲେ, ମୁଁ ବିନା ଦରମାରେ ରହିଲି, କିନ୍ତୁ ଦେଖିଲା ବେଳକୁ ସେଇ ବାବା ହିଁ ମୋତେ ଏତେ ବଡ଼ ବିପଦରୁ ସାହାଯ୍ୟ କରିଦେଲେ। ଫେବୃଆରୀ 2022ରେ ସେମାନେ ଶିରିଡ଼ି ଗଲେ। ସେଠୁ ଆସିକି ସାଙ୍ଗେ ସାଙ୍ଗେ ସେ ପୁଣି ଭଲ ଗୋଟେ ସତେଜ ମନ, ଗୋଟେ ଭଲ ଆତ୍ମସନ୍ତୋଷ ନେଇକି ପୁଣି ସେ ଭୁବନେଶ୍ୱରରେ ତାଙ୍କର ବ୍ରାଞ୍ଚରେ ଜଏନ୍ କରିଗଲେ। ସବୁବେଳେ ସିଏ ବି କହୁଛନ୍ତି ଯେ ସତରେ ଗୋଟେ ସମ୍ପୂର୍ଣ୍ଣ ସମର୍ପଣ ଭାବ ଦରକାର, ବାବାଙ୍କର ଦୟାର ପାତ୍ର ହେବାକୁ ହେଲେ ସମ୍ପୂର୍ଣ୍ଣ ସମର୍ପଣ ଭାବ ଦରକାର, ଯେଉଁଥିରେ କି ଯେତେବେଳେ ଜଣେ ନିଜର ପୁରା ଦାୟିତ୍ୱ ବାବାଙ୍କ ଉପରେ ଦେଇଦିଏ, ବାବା ତାକୁ ପୁରା ତାର ଦାୟିତ୍ୱ ବହନ କରିନିଅନ୍ତି। ସେ କଥା ବାବାଙ୍କର ଏକଦାସ ବାଣୀରେ ଅଛି। ଆଜି ବି ବାବାଙ୍କର 100 ବର୍ଷର ସମାଧି ପରେ ଏ କଥା ପ୍ରତି ଭକ୍ତ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଇଏ ଥିଲା ଜୟଶ୍ରୀ ମ୍ୟାଡ଼ାମଙ୍କର ଅନୁଭବର କଥା। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଅନୁଭବ ନେଇକରି ଆମେ ଆସିବା। ଆଜି ପାଇଁ ଏତିକି। ଜୟ ଶ୍ରୀ ସାଇ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।